ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଏ ମଷ୍ଟକୁ ବେସ୍ କରିକି ଗୋଟେ କ୍ୱେଶ୍ଚନ୍ ଆସେ, ଯେଉଁ କ୍ୱେଶ୍ଚନଟା ପିଲାମାନଙ୍କ ମନ ଭିତରେ ପ୍ରାୟ ସମୟରେ କନଫ୍ୟୁଜନ କ୍ରିଏଟ୍ କରେ। ଯେ କ୍ୱେଶ୍ଚନଟା ଆମର ଥିବ, "They said we must mend our roof properly before the rain set in." ତାପରେ ଆଉ ଗୋଟେ କ୍ୱେଶ୍ଚନ ଆସେ, "She said I must go home at once." ଦେଖନ୍ତୁ, ଏଇ ଯୋଉ ଡାଇରେକ୍ଟ ସ୍ପିଚ୍ରେ ଆମର ଗୋଟେ ମଡେଲ ଦିଆଯାଇଛି ମଷ୍ଟ, ଇଏ ମଷ୍ଟଟା ଆମର ଆନ୍ସରରେ ଏଟା ଚେଞ୍ଜ ହେଇଛି ଆମର ଉଡ୍ have to କୁ। ସେଇପରି ଦେଖନ୍ତୁ, ଏ କ୍ୱେଶ୍ଚନରେ ଆମର ଗୋଟେ ମଡେଲ ଦିଆଯାଇଛି ମଷ୍ଟ, କିନ୍ତୁ ଏ ମଷ୍ଟଟା ଆମର ଆନ୍ସରରେ ଏଟା ହ୍ୟାଡ୍ ଟୁ କୁ ଚେଞ୍ଜ ହେଇଛି। ସେଇପରି ଆଉ ଗୋଟେ କ୍ୱେଶ୍ଚନ ଅଛି, "Mohan said to her, you must obey your parents." ଦେଖନ୍ତୁ, ଏଠି ଗୋଟେ ମଡେଲ ଅଛି ମଷ୍ଟ, କିନ୍ତୁ ଏ ମଷ୍ଟଟା ଆମର ସେମିତି ମଷ୍ଟ ହେଇକି ଅଛି। ଏଇ ମଷ୍ଟକୁ ବେସ୍ କରିକି ପିଲାମାନଙ୍କ ମନ ଭିତରେ କନଫ୍ୟୁଜନ କ୍ରିଏଟ୍ ହୁଏ, କେତେବେଳେ ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କଲା ବେଳେ ଆମେ ମଷ୍ଟକୁ ଉଡ୍ have ଟୁରେ ଚେଞ୍ଜ କରିବୁ, କିମ୍ବା ମଷ୍ଟକୁ ଆମେ ହ୍ୟାଡ୍ ଟୁରେ ଚେଞ୍ଜ କରିବୁ, କିମ୍ବା ମଷ୍ଟକୁ ଆମେ ସେମିତି ମଷ୍ଟ ରଖିବୁ। କିପରି ଭାବରେ ଏ ମଷ୍ଟକୁ ଆମେ ସଠିକ ଭାବରେ ଚେଞ୍ଜ କରିପାରିବୁ? ଫଳରେ ମଲ୍ଟିପୁଲ ଚଏସ୍ ଆନ୍ସରରେ ଆମର ଯୋଉ ଅପସନ୍ ସବୁ ଥାଏ, ସେ ଅପସନରେ ଉଡ୍ have to ବି ଥିବ, ଆଉ ମଷ୍ଟ ବି ଥିବ, ଆଉ ହ୍ୟାଡ୍ ଟୁ ବି ଥିବ। ଯଦି ଆମର କନସେପ୍ଟଟା କ୍ଲିୟର ହେଇଥାଏ, ତାହେଲେ ଆମେ କ'ଣ କରିବୁ ନା ସେ ମଷ୍ଟକୁ ଆମେ ସଠିକ ଭାବରେ ଚେଞ୍ଜ କରିପାରିବୁ ଏବଂ ସଠିକ ଆନ୍ସର ଆମେ ମଲ୍ଟିପୁଲ ଚଏସ୍ ଆନ୍ସରରୁ ଆମେ ଚୁଜ୍ କରିପାରିବୁ। Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ସେଇ ମଷ୍ଟକୁ ବେସ୍ କରିକି କିପରି ଭାବରେ ଆମେ ଇନଡାଇରେକ୍ଟ ସ୍ପିଚରେ ସେ ମଷ୍ଟକୁ ଚେଞ୍ଜ କରିବୁ, ତାରି ଉପରେ ଆମେ କିଛି ଫୋକସ୍ କରିବୁ। ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯିବେ, କାହିଁକି ନା ମୁଁ କିଛି ଟିପ୍ସ କହିବି, ଫର୍ମୁଲା କହିବି। ଫଳରେ ଯେଉଁ ମଷ୍ଟକୁ ବେସ୍ କରିକି ଆପଣ ମନ ଭିତରେ ଯେଉଁ ଡାଉଟ୍ ଥାଏ ବା କନଫ୍ୟୁଜନ ଥାଏ, ସେ ଡାଉଟଟା ନିଶ୍ଚିତ ଭାବରେ ଦୂର ହେଇପାରିବ। ଶେଷରେ ମୁଁ କିଛି ହୋମୱାର୍କ ଦେବି, ଯେଉଁଟାକି ଆପଣ ମୋତେ ପଠେଇବେ। ଯଦି ସେ ହୋମୱାର୍କଟା ଆପଣ ସଠିକ ଭାବରେ କରିପାରିଲେ, ସେ ଆନ୍ସର ମୁଁ ଜାଣିପାରିବି ଏଇ ଯେଉଁ ମଷ୍ଟର ୟୁଜ୍ ଉପରେ ଆପଣଙ୍କର କନଫ୍ୟୁଜନ ଥିଲା, ସେ କନଫ୍ୟୁଜନଟା ଆପଣଙ୍କ ଦୂର ହେଇଯାଇଛି। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମାର ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ସେଇ ମଷ୍ଟକୁ ବେସ୍ କରିକି ଆମେ କିଛି ଫର୍ମୁଲା ଜାଣିବୁ। ଦେଖନ୍ତୁ, ସେଇ ମଷ୍ଟର ୟୁଜ୍ ଉପରେ ଆମର ଫର୍ଷ୍ଟ ଫର୍ମୁଲା ହେଉଛି, ଏଠି ଲେଖା ହେଇଛି ଫ୍ୟୁଚର ନେସେସିଟି ଅର୍ ଅବ୍ଲିଗେସନ। ଏ ମଷ୍ଟ ଜେନେରାଲ ତାର ମିନିଂ ହେଉଛି ଯେ ନିଶ୍ଚିତ। ନିଶ୍ଚିତ ମାନେ ହେଉଛି ଯେତେବେଳେ ଆମେ କିଛି କହିଲା ବେଳେ ଆମେ ନିଶ୍ଚିତ ସେନ୍ସ ଦେଇକି ଆମେ କିଛି କହୁଛୁ, ତାମାନେ ସେହି କେସ୍ରେ ଆମେ କ'ଣ କରୁଛୁ ନା ଆମେ ମଷ୍ଟକୁ ୟୁଜ୍ କରୁଛୁ। ଯେମିତି "You must do it", ତୁମେ ନିଶ୍ଚିତ ଭାବରେ ଏହାକୁ କରିବ। ଯେତେବେଳେ ନିଶ୍ଚିତ ସେନ୍ସ ଆସେ, ଆମେ ସେଇ ନିଶ୍ଚିତ ସେନ୍ସ ପାଇଁ ଆମେ କ'ଣ କରୁଛୁ ନା ଆମେ ମଷ୍ଟକୁ ୟୁଜ୍ କରୁଛୁ। ବର୍ତ୍ତମାନ ସେଇ ମଷ୍ଟକୁ ବେସ୍ କରିକି ଆମେ କିଛି ଫର୍ମୁଲା ଶିଖିବୁ। ଦେଖନ୍ତୁ, ଯେତେବେଳେ ମଷ୍ଟ ଆମର ଡାଇରେକ୍ଟ ସ୍ପିଚ୍ରେ ଫ୍ୟୁଚର ନେସେସିଟି ବା ଫ୍ୟୁଚର ଓବ୍ଲିଗେସନକୁ ବେସ୍ କରିକି କିଛି ଆମକୁ ଇନଫର୍ମେସନ ଦିଏ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ଏ ମଷ୍ଟକୁ ଉଡ୍ have to ବା will have ଟୁରେ ଆମେ ଚେଞ୍ଜ କରିବୁ। ଏଇ ଯେଉଁ ମଷ୍ଟକୁ ଉଡ୍ have ଟୁରେ ଚେଞ୍ଜ କରିବୁ, କେତେବେଳେ ଚେଞ୍ଜ କରିବୁ? ଯେତେବେଳେ ଆମର ରିପୋର୍ଟିଂ ଭର୍ବ ଆମର ପାଷ୍ଟ ଟେନ୍ସରେ ହେଇଥିବ, ତାମାନେ ସେଇ ମଷ୍ଟକୁ ଆମେ କ'ଣ କରିବୁ ନା ଉଡ୍ have ଟୁରେ ଚେଞ୍ଜ କରିବୁ। ଯେତେବେଳେ ଆମର ରିପୋର୍ଟିଂ ଭର୍ବଟି ଆମର ପ୍ରେଜେଣ୍ଟ ଟେନ୍ସରେ ହେଇଥିବ, ସେତେବେଳେ ମଷ୍ଟକୁ ଆମେ କ'ଣ କରିବୁ ନା will have ଟୁରେ ଆମେ ତାକୁ ଚେଞ୍ଜ କରିବୁ। ଦେଖନ୍ତୁ ଗୋଟେ ଗୋଟେ ଏକ୍ଜାମ୍ପଲ। ଫାର୍ଷ୍ଟ ଏଠାରେ ଲେଖାଯାଇଛି, "They said we must mend our roof properly before the rain set in." ଏଠି କହୁଛି, ସେମାନେ କହିଲେ ଆମ୍ଭେମାନେ ନିଶ୍ଚିତ ଭାବରେ ବର୍ଷା ଆରମ୍ଭ ହେବା ପୂର୍ବରୁ ଛାତକୁ ଠିକ ଭାବରେ ଆମେ କ'ଣ କରିବୁ ନା ମରାମତି କରିବୁ। ଦେଖନ୍ତୁ, ଏଇ ଯୋଉ କହିଲା "We must mend our roof", ଆମେ ନିଶ୍ଚିତ ଭାବରେ ଛାତକୁ ମରାମତି କରିବୁ। ତାହେଲେ କେତେବେଳେ କରିବୁ ନା before the rain set in. Before the rain set in ମାନେ ହେଉଛି ବର୍ଷା ଆରମ୍ଭ ହେବା ପୂର୍ବରୁ। ତାହେଲେ ଏଇ ଯେଉଁ କାମଟା ଆମେ କରିବୁ, ଏଟା ବର୍ତ୍ତମାନ ଆମେ କରିବୁ ନାହିଁ, ଏଟା ଫ୍ୟୁଚରକୁ ବେସ୍ କରିକି କିଛି କୁହାଯାଉଛି। ଯେତେବେଳେ ବର୍ଷା ଆସିବାର ଥିବ, ଆମେ ସେ ବର୍ଷା ଆସିବା ପୂର୍ବରୁ ବା ବର୍ଷା ଷ୍ଟାର୍ଟ ହେବା ପୂର୍ବରୁ ଆମେ କ'ଣ କରିବୁ ନା ଛାତକୁ ଆମେ ମରାମତି କରିଦେବୁ। ଏଠାରେ ଫ୍ୟୁଚର ଫୁଲଫିଲମେଣ୍ଟ ବା ଫ୍ୟୁଚର ନେସେସିଟିକୁ ବେସ୍ କରିକି ଆମକୁ କିଛି କୁହାଯାଉଛି। ଯଦି ଫ୍ୟୁଚର ନେସେସିଟିକୁ ବେସ୍ କରିକି, ଫ୍ୟୁଚର ଅବ୍ଲିଗେସନକୁ ବେସ୍ କରିକି କିଛି କୁହାଯାଉଛି, ତାହେଲେ ଏହି କେସ୍ରେ ଆମେ ମଷ୍ଟକୁ କ'ଣ କରିବୁ ନା ତାହେଲେ ଉଡ୍ have ଟୁରେ ତାକୁ ଚେଞ୍ଜ କରିବୁ। କେମିତି ଚେଞ୍ଜ କରିବୁ? ଦେଖନ୍ତୁ, ଏଠି ଥିଲା ଦେ ସେଡ୍, ତାମାନେ ଦେ ସେଡ୍କୁ ଆମେ ଦେ ସେଡ୍ ଲେଖିଦେବୁ। କାହିଁକି ନା ୟା ପୂର୍ବରେ ମୁଁ କହିଥିଲି, ଇନଭର୍ଟେଡ୍ କମା ପୂର୍ବରେ ଆମର ଯେଉଁ ସବଜେକ୍ଟ ଆଉ ଭର୍ବ ଥାଏ, ତାକୁ ଚେଞ୍ଜ କରିବେ ନାହିଁ। ସବଜେକ୍ଟ ଯାହା ଥିବ ସେମିତି ଲେଖିଦେବେ, ଆଉ ଖାଲି ସେଡ୍ ଥିଲେ ସେମିତି ସେଡ୍ ଲେଖିଦେବେ, କିମ୍ବା ସେଡ୍ ଟୁ ପରେ ଗୋଟେ ଅବଜେକ୍ଟ ଥିଲେ ଆମେ ସେଡ୍ ଟୁକୁ ଆମେ ଟୋଲ୍ଡରେ ଚେଞ୍ଜ କରିଦେବୁ। ଯେହେତୁ କେବଳ ସେଡ୍ ଅଛି, ଆମେ ସେମିତି ସେଡ୍ ଲେଖିବୁ। ତାପରେ ଦେଖନ୍ତୁ, ଏଇ ଯେଉଁ ସ୍ପିଚଟା ଦିଆଯାଇଛି, ଏଇଟା ଗୋଟେ ଆସର୍ଟିଭ ସେଣ୍ଟେନ୍ସ ବା ଡିକ୍ଲାରେଟିଭ ସେଣ୍ଟେନ୍ସ, ତା ମାନେ ଆମେ ଏଠି କଞ୍ଜକ୍ସନ that ଲଗେଇବୁ। ତାପରେ ମୁଁ କହିଥିଲି, ଇନଭର୍ଟେଡ କମା ଭିତରେ ଆମର ଯେଉଁ ପ୍ରୋନାଉନ୍ ଥାଏ, ଆମେ ସେଇ ପ୍ରୋନାଉନକୁ ଚେଞ୍ଜ କରିବୁ। ଦେଖନ୍ତୁ, ଇନଭର୍ଟେଡ କମା ଭିତରେ ଆମର ପ୍ରୋନାଉନ୍ ଅଛି we, ତାମାନେ ଆମେ ୱିକୁ ଚେଞ୍ଜ କରିବୁ। ଏ ୱିକୁ କିପରି ଚେଞ୍ଜ କରିବୁ? ମୁଁ SON ଫର୍ମୁଲାରେ କହିଥିଲି ୟା ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ରେ, ଯଦି ଆମର ପ୍ରୋନାଉନଟି ଆମର ଫାର୍ଷ୍ଟ ପର୍ସନ ହେଇଥିବ, ତାହେଲେ କ'ଣ କରିବୁ ନା ଆମେ ସବଜେକ୍ଟକୁ ବେସ୍ କରିକି ଆମେ ତାକୁ ଚେଞ୍ଜ କରିବୁ। ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ଦେ। ଯେହେତୁ ଏଠାରେ ଆମର ସବଜେକ୍ଟ ଦେ ଅଛି, ଏଠି ସବଜେକ୍ଟ ଅଛି ଥାର୍ଡ ପର୍ସନ, ତାମାନେ ୱିକୁ ଆମେ ଥାର୍ଡ ପର୍ସନ ଚେଞ୍ଜ କରିଦେବୁ। ତାହେଲେ ଏଟା କ'ଣ ହେଇଯିବ? ଏଟା ଦେ ହେଇଯିବ। ତାମାନେ ୱିଟା ଆମର ହେଇଗଲା ଦେ। ଏଠି ସେନ୍ସ ଦଉଛି ଆମ୍ଭେମାନେ, ଏଠାରେ ସେନ୍ସ ଆସିଲା ସେମାନେ। ଏଇ ଯୋଉ ମଷ୍ଟ ଥିଲା, ଇଏ ମଷ୍ଟକୁ କ'ଣ କରିବୁ? ଯେହେତୁ ଏଟା ଫ୍ୟୁଚର ଓବ୍ଲିଗେସନକୁ ଇଣ୍ଡିକେଟ୍ କରୁଛି ଯେ ବର୍ଷା ଆରମ୍ଭ ହେବା ପୂର୍ବରୁ ଆମେ ଛାତକୁ ମରାମତି କରିବୁ, ତାମାନେ ଏ ମଷ୍ଟକୁ ଆମେ କ'ଣ କରିବୁ ନା ଇଏ ଉଡ୍ have ଟୁରେ ଆମେ ଚେଞ୍ଜ କରିଦେବୁ। ତାପରେ ଆମର ଯୋଉ ଭର୍ବ ଥିଲା, ସେମିତି ଆମର ଭର୍ବ ରହିବ। ତାପରେ ଆମର ପ୍ରୋନାଉନ୍ ଦେଇଯାଇଛି ଆୱାର। ଇଏ ଆୱାର ହେଉଛି ଆମର ୱିର ପଜେସିଭ କେସ୍। ଯେହେତୁ we ହେଉଛି ଆମର ଫାର୍ଷ୍ଟ ପର୍ସନ, ତାମାନେ ଫାର୍ଷ୍ଟ ପର୍ସନ ଥିଲେ ଆମେ କ'ଣ କରିବୁ ନା ସବଜେକ୍ଟକୁ ବେସ୍ କରିକି ଆମେ ପ୍ରୋନାଉନକୁ ଚେଞ୍ଜ କରିବୁ। ଦେଖନ୍ତୁ, ସବଜେକ୍ଟ ମୋର ଅଛି ଦେ। ଯଦି ଆମର ସବଜେକ୍ଟ ହେଉଛି ଦେ, ଏଟା ହେଉଛି ଥାର୍ଡ ପର୍ସନ, ତାହେଲେ ୟାର ପଜେସିଭ କେସ୍ ହେଉଛି ମାନେ କ'ଣ? ଦେୟାର। ତାମାନେ ମୁଁ ଏଠି ଲେଖିଦେଲି ଦେୟାର। ଏ ପ୍ରୋନାଉନକୁ ଚେଞ୍ଜ କରିଦେଲା ପରେ ତାପରେ "roof properly before the rain set in", ମୁଁ ସେମିତି ଲେଖିଦେଲି "roof properly before the rains set in"। ତାମାନେ ଏଇ କ୍ୱେଶ୍ଚନର ଆମର ଇନଡାଇରେକ୍ଟ ସ୍ପିଚ୍ ହେଇଗଲା, "They said that they would have to mend their roof properly before the rain set in." ତାମାନେ ବର୍ଷା ଆରମ୍ଭ ହେବା ପୂର୍ବରୁ ସେମାନେ ସେମାନଙ୍କର ରୁଫ୍କୁ ଠିକ୍ ଠାକ୍ ଭାବରେ ମରାମତି କରିଦେବେ। ତାମାନେ ଏଇଟା ଥିଲା ଆମର, ଯଦି ଫ୍ୟୁଚର ଓବ୍ଲିଗେସନକୁ ବେସ୍ କରିକି ଆମର କ୍ୱେଶ୍ଚନ କିଛି ଇଣ୍ଡିକେଟ୍ କରେ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ? ସେ ମଷ୍ଟକୁ ଆମେ ଉଡ୍ have ଟୁରେ ଚେଞ୍ଜ କରିଦେବୁ। ଯଦି ମଷ୍ଟ ଆମର ଡାଇରେକ୍ଟ ସ୍ପିଚ୍ରେ ଏଇଟା ଗୋଟେ ପ୍ରେଜେଣ୍ଟ ଓବ୍ଲିଗେସନକୁ ଇଣ୍ଡିକେଟ୍ କରେ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ? ଏଠି ଲେଖିଛି ଇମିଡିଏଟ୍ ବା ପ୍ରେଜେଣ୍ଟ ନେସେସିଟି ବା ଓବ୍ଲିଗେସନ। ଇମିଡିଏଟ୍ ଓବ୍ଲିଗେସନ ବା ଇମିଡିଏଟ୍ ନେସେସିଟି, ତାମାନେ ବର୍ତ୍ତମାନ ଏଇଟାକୁ ଆମ କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ଏଇଟା ଆମ କରିବାକୁ ପଡ଼ିବ। ଯଦି ଏମିତି ପ୍ରେଜେଣ୍ଟ ଓବ୍ଲିଗେସନ ବା ପ୍ରେଜେଣ୍ଟ ନେସେସିଟିକୁ ଇଣ୍ଡିକେଟ୍ କରେ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ? ଏ ମଷ୍ଟକୁ ଆମେ କ'ଣ କରିବୁ ନା ହେଡ୍ ଟୁରେ ଚେଞ୍ଜ କରିଦେବୁ, ନଚେତ୍ have ଟୁରେ ଚେଞ୍ଜ କରିଦେବୁ। ଯଦି ଆମର ରିପୋର୍ଟିଂ ଭର୍ବଟି ଆମର ପାଷ୍ଟ ଟେନ୍ସରେ ଥାଏ, ତାହେଲେ ମଷ୍ଟକୁ ଆମେ ହେଡ୍ ଟୁରେ ଚେଞ୍ଜ କରିବୁ। ଯଦି ରିପୋର୍ଟିଂ ଭର୍ବଟି ଆମର ପ୍ରେଜେଣ୍ଟ ଟେନ୍ସରେ ଥାଏ, ତାହେଲେ ଆମେ ମଷ୍ଟକୁ have ଟୁରେ ଚେଞ୍ଜ କରିଦେବୁ। ତାକୁ ବେସ୍ କରିକି ଆମେ ଗୋଟେ ଏକ୍ଜାମ୍ପଲ ଦେଖିବୁ। ଦେଖନ୍ତୁ, "She said I must go home at once." She said, ସେ କହିଲା, "I must go home at once", ମୁଁ ସାଙ୍ଗେ ସାଙ୍ଗେ ଘରକୁ ନିଶ୍ଚିତ ଭାବରେ ଯିବି। ତାମାନେ ଏଇ ଯେଉଁ କହିଲା ଏଟ୍ ୱାନ୍ସ, ସାଙ୍ଗେ ସାଙ୍ଗେ ମୁଁ ଘରକୁ ନିଶ୍ଚିତ ଭାବରେ ଯିବି, ତାମାନେ ଏଇଟା ତାର ପ୍ରେଜେଣ୍ଟ ଓବ୍ଲିଗେସନକୁ ଇଣ୍ଡିକେଟ୍ କରୁଛି ଯେ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ, କାହିଁକି ନା କିଛି ଗୋଟେ ଘଟଣା ଘଟିଛି, ଫଳରେ ମୋତେ ସେଠାକୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଏଇ ଯେଉଁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, ତାମାନେ ଏଇ ସେନ୍ସଟି ଆମର ଗୋଟେ ପ୍ରେଜେଣ୍ଟ ଓବ୍ଲିଗେସନକୁ ଇଣ୍ଡିକେଟ୍ କରୁଛି। ଯଦି ପ୍ରେଜେଣ୍ଟ ଓବ୍ଲିଗେସନକୁ ଇଣ୍ଡିକେଟ୍ କରେ, ତାହେଲେ ମଷ୍ଟକୁ କ'ଣ କରିବୁ ନା ଆମର ହେଡ୍ ଟୁରେ ତାକୁ ଚେଞ୍ଜ କରିଦେବୁ। ଦେଖନ୍ତୁ, ସି ସେଡ୍, ସେମିତି ମୁଁ ସି ସେଡ୍ ଲେଖିଦେଲି। ସି ସେଡ୍ ଲେଖି ସାରିଲା ପରେ ଇନଭର୍ଟେଡ୍ କମା ଭିତରେ ଆମର ପ୍ରୋନାଉନ୍ ଥିଲା ଆଇ। ଯଦି ଆମର ପ୍ରୋନାଉନ୍ ଥିଲା ଆଇ, ଇଏ ମୁଁ ଆଇକୁ ଚେଞ୍ଜ କରିବି। ଆମେ ଜାଣିଛୁ, ଯଦି ପ୍ରୋନାଉନ୍ I ଥାଏ, ଆଇ ହେଉଛି ମୋର ଫର୍ଷ୍ଟ ପର୍ସନ। ଯଦି ଆମର ପ୍ରୋନାଉନ୍ଟି ଫର୍ଷ୍ଟ ପର୍ସନ ଥାଏ, ତାହେଲେ କ'ଣ କରିବୁ? ୟାକୁ ଆମେ ସବଜେକ୍ଟ ଏକର୍ଡିଂ ଆମେ ଚେଞ୍ଜ କରିବୁ। ସବଜେକ୍ଟ ଏକର୍ଡିଂ ଚେଞ୍ଜ କଲେ ଏଠି ସବଜେକ୍ଟ କିଏ ଅଛି ନା ସି। ଯଦି ଆମର ସବଜେକ୍ଟ ସି ଅଛି, ଏଟା ସି ହେଉଛି ଥାର୍ଡ ପର୍ସନ। ଯଦି ଆମର ସବଜେକ୍ଟ ଥାର୍ଡ ପର୍ସନ ଅଛି, ତାମାନେ ଏଇ ସବଜେକ୍ଟ ଏକର୍ଡିଂ ଆମେ କ'ଣ କରିବୁ ନା ଇଏ ଆଇକୁ ଆମେ ସିରେ ଚେଞ୍ଜ କରିଦେବୁ। ଇଏ ଆଇକୁ ସିରେ ଚେଞ୍ଜ କରିସାରିଲା ପରେ ତାପରେ ମଡାଲ ଅଛି ମଷ୍ଟ। ଇଏ ମଷ୍ଟକୁ କ'ଣ କରିବୁ? ଯେହେତୁ ଏଇଟା ଆମର ପ୍ରେଜେଣ୍ଟ ଓବ୍ଲିଗେସନ ବା ଇମିଡିଏଟ୍ ଓବ୍ଲିଗେସନକୁ ଇଣ୍ଡିକେଟ୍ କରୁଛି ଯେ ବର୍ତ୍ତମାନ ଏଇଟା କରିବାକୁ ପଡ଼ିବ, ତାମାନେ କ'ଣ କରିବି? ଇଏ ମଷ୍ଟକୁ ମୁଁ ହେଡ୍ ଟୁରେ ଚେଞ୍ଜ କରିଦେବି। ଇଏ ମଷ୍ଟଟା ଆମର ହେଡ୍ ଟୁ ହେଇଗଲା। ତାପରେ ଭର୍ବ ଥିଲା ଗୋ, ସେମିତି ଗୋ ହେଇଗଲା। ତାପରେ ହୋମ୍, ସେମିତି ହୋମ୍ ଲେଖିଲି। ଏଟ୍ ୱାନ୍ସ, ସେମିତି ଏଟ୍ ୱାନ୍ସ କରିଦେଲି। ତାମାନେ "She said that she had to go home at once." ତାହେଲେ ଏଠି ଆମେ ଜାଣିଲୁ, ଯଦି ଆମର ମଷ୍ଟଟି ଆମର ପ୍ରେଜେଣ୍ଟ ଓବ୍ଲିଗେସନକୁ ଇଣ୍ଡିକେଟ୍ କରେ, ତାହେଲେ ସେ ମଷ୍ଟକୁ ଆମେ କ'ଣ କରିବୁ ନା ହେଡ୍ ଟୁରେ ଚେଞ୍ଜ କରିଦେବୁ। ସେହିପରି ମଷ୍ଟ ଯଦି ଗୋଟେ ମୋରାଲ ଡ୍ୟୁଟି ବା ମୋରାଲ ରେସ୍ପନ୍ସିବିଲିଟି ବା ଗୋଟେ ପ୍ରିନ୍ସିପଲକୁ ଇଣ୍ଡିକେଟ୍ କରେ, ତାହେଲେ ସେହି କେସ୍ରେ ଆମେ ମଷ୍ଟକୁ ଚେଞ୍ଜ କରିବୁ ନାହିଁ। ଯେମିତି ଫର୍ମୁଲା ଦେଖନ୍ତୁ, ମୋରାଲ ଡ୍ୟୁଟି, ମୋରାଲ ଓବ୍ଲିଗେସନ ବା ପ୍ରିନ୍ସିପଲ। ତାମାନେ ଡାଇରେକ୍ଟ ସ୍ପିଚ୍ରେ ଆମର ଯେଉଁ ମଷ୍ଟକୁ ବେସ୍ କରିକି ଆମର ସ୍ପିଚ୍ ଥାଏ, ଯଦି ସେ ମଷ୍ଟଟି ଆମର ଗୋଟେ ମୋରାଲ ଡ୍ୟୁଟିକୁ ଇଣ୍ଡିକେଟ୍ କରେ ବା ମୋରାଲ ରେସ୍ପନ୍ସିବିଲିଟିକୁ ଇଣ୍ଡିକେଟ୍ କରେ ବା ଗୋଟେ ପ୍ରିନ୍ସିପଲକୁ ଇଣ୍ଡିକେଟ୍ କରେ, ତାହେଲେ ସେହି କେସ୍ରେ ଇଏ ମଷ୍ଟକୁ ଲେଖାଯାଇଛି ନୋ ଚେଞ୍ଜ।
ତାମାନେ ମଷ୍ଟକୁ ଚେଞ୍ଜ କରିବେ ନାହିଁ। ଏ ମୋରାଲ ଡ୍ୟୁଟି କ'ଣ ନା, ମୋରାଲ ଡ୍ୟୁଟି ମାନେ ହେଉଛି ଗୋଟେ କାମକୁ କରିବା ପୂର୍ବରୁ ଆମକୁ ଯେ ଚିନ୍ତା କରିବାକୁ ପଡ଼େ, ଏଇଟା କରିବା ଉଚିତ କି ଅନୁଚିତ। ଯଦି ଏଟା ଉଚିତ, ତାହେଲେ ଏଇ କାମଟା ନିଶ୍ଚିତ ଭାବରେ ମୁଁ କରିବି। ତାମାନେ ଏଇଟା ହେଉଛି ମୋର ମୋରାଲ ଡ୍ୟୁଟି, ଏଇଟା ମୋତେ କରିବାକୁ ପଡ଼ିବ। ଯଦି ନ କରିବୁ, ୟାର ଖରାପ ପ୍ରଭାବଟା ଆମ ଉପରେ ପଡ଼ିବ। ତାମାନେ କାମ କରିବା ପୂର୍ବରୁ ଆମକୁ ମେଣ୍ଟାଲି ଚିନ୍ତା କରିବାକୁ ପଡ଼ିବ ଯେ ଏଇଟା କରିବା ଭଲ କି ଖରାପ। ଯଦି ଠିକ୍ ଥିବ, ତାହେଲେ ଆମକୁ କରିବାକୁ ପଡ଼ିବ। ଏଇଟା ହେଉଛି ମୋରାଲ ଡ୍ୟୁଟି। ଯଦି ମଷ୍ଟ କେସ୍ଟି ଆମର ଗୋଟେ ମୋରାଲ ଡ୍ୟୁଟିକୁ ଇଣ୍ଡିକେଟ୍ କରେ, ତାହେଲେ ସେହି କେସ୍ରେ ଆମେ ମଷ୍ଟକୁ ଚେଞ୍ଜ କରିବୁ ନାହିଁ। ଯେମିତି ଏକ୍ଜାମ୍ପଲ ଲେଖାଯାଇଛି, Mohan said to her, "You must obey your parents." ତାମାନେ ମୋହନ ତାକୁ କହିଲା, "You must obey your parents." ଏଠି ଯେ କହୁଛି ତୁମେ ତୁମର ପ୍ୟାରେଣ୍ଟସର କଥାକୁ ନିଶ୍ଚିତ ଭାବରେ ମାନିବ। ତାମାନେ ତୁମେ ତୁମର ପ୍ୟାରେଣ୍ଟସର କଥାକୁ ନିଶ୍ଚିତ ଭାବରେ ମାନିବ। ତାମାନେ ଏଇ ଯେଉଁ ପ୍ୟାରେଣ୍ଟସର କଥାକୁ ମାନିବା, ଏଇଟା ହେଉଛି ଆମର ମୋରାଲ ଡ୍ୟୁଟି। ଯେହେତୁ ଆମେ ହେଉଛି ଗୋଟେ ସାମାଜିକ ପ୍ରାଣୀ ବା ସୋସିଆଲ ଏନିମାଲ, ତେଣୁକରି ଆମେ ସମାଜରେ ରହୁଛୁ, ଆମେ ଆମର ପ୍ୟାରେଣ୍ଟସର କଥାକୁ ମାନିକି ଚଳିବା ଉଚିତ। ଯେହେତୁ ଏଇଟା ଗୋଟେ ମୋରାଲ ରେସ୍ପନ୍ସିବିଲିଟି ବା ମୋରାଲ ଡ୍ୟୁଟିକୁ ଇଣ୍ଡିକେଟ୍ କରୁଛି, ତାମାନେ ଏହି କେସ୍ରେ ଆମେ ମଷ୍ଟକୁ ଚେଞ୍ଜ କରିବୁ ନାହିଁ। ଦେଖନ୍ତୁ, Mohan said to her, ଇଏ ମୋହନକୁ ସେମିତି ମୋହନ ଲେଖିଦେଲି। ଏଇ ଯେଉଁ ସେଡ୍ ଟୁ ଥିଲା, ୟାକୁ ଆମେ ଟୋଲ୍ଡ କରିଦେଲୁ। ତାମାନେ ମୋହନ ସେଡ୍ ଟୁ, ତାହେଲେ ମୋହନ ଟୋଲ୍ଡ। ଇଏ ଅବଜେକ୍ଟ ଆମର ଥିଲା ହାର, ଇଏ ହାରକୁ ଲେଖିଦେଲି। ତାମାନେ ମୋହନ ଟୋଲ୍ଡ ହାର। ତାପରେ ଇନଭର୍ଟେଡ୍ କମା ଭିତରେ ଆମେ ଚେଞ୍ଜ ଚାଞ୍ଜ କରିବୁ। କ'ଣ ଚେଞ୍ଜ କରିବୁ? ଏଠି ଆମର ପ୍ରୋନାଉନ୍ ଦେଇଯାଇଛି ୟୁ। ଯେହେତୁ ଆମର ପ୍ରୋନାଉନ୍ ଦେଇଯାଇଛି ୟୁ, ତାମାନେ ୟୁ ହେଉଛି ଆମର ସେକେଣ୍ଡ ପର୍ସନ। ଆମେ ଜାଣିଛୁ, ଯଦି ଆମର ପ୍ରୋନାଉନ୍ଟି ସେକେଣ୍ଡ ପର୍ସନ ଥାଏ, ତାହେଲେ ଅବଜେକ୍ଟକୁ ବେସ୍ କରିକି ଆମେ କ'ଣ କରିବୁ ନା ସେ ପ୍ରୋନାଉନ୍କୁ ଚେଞ୍ଜ କରିବୁ। ଏଠି ଦେଖନ୍ତୁ, ଅବଜେକ୍ଟ କିଏ ନା ହର୍। ଇଏ ହାରଟି ଆମର କାହାର ଅବଜେକ୍ଟ? ଏଟା ହାର ହେଉଛି ଆମର ସିର ଅବଜେକ୍ଟ। ଯଦି ଏ ହାର ହେଉଛି ସିର ଅବଜେକ୍ଟ, ତାମାନେ ଏ ୟୁକୁ ଆମେ କ'ଣ କରିବୁ ନା ସିରେ ଚେଞ୍ଜ କରିଦେବୁ। ତାମାନେ ୟୁ ହେଇଗଲା ଆମର ସି। ସି ପରେ ଯେହେତୁ ଏଟା ମଷ୍ଟ ଥିଲା, ଏଟା ଗୋଟେ ଆମର ମୋରାଲ ଡ୍ୟୁଟିକୁ ଇଣ୍ଡିକେଟ୍ କରୁଥିଲା, ତାମାନେ ମଷ୍ଟକୁ ମୁଁ ସେମିତି ମଷ୍ଟ ଲେଖିଦେଲି। ତାପରେ ଓବେ, ସେମିତି ଓବେ ଲେଖିଦେଲି। ଏଠି ଆମର ପ୍ରୋନାଉନ୍ ଦିଆଯାଇଛି your. A your ହେଉଛି ଆମର ୟୁର ଏଟା ପୋଜେସିଭ୍ କେସ୍। ଯଦି ଆମର ୟୁର ଏଟା ହେଉଛି ପୋଜେସିଭ୍ କେସ୍, ଆମର ୟୁ ହେଉଛି କ'ଣ? Second person. ଯଦି ଏଟା ସେକେଣ୍ଡ ପର୍ସନ ହୁଏ, ତାହେଲେ ଅବଜେକ୍ଟ ବେସ୍ କରିକି ଆମେ ତାକୁ ଚେଞ୍ଜ କରିବୁ। ଏଠି ଅବଜେକ୍ଟ କିଏ ନା ହାର। ଯଦି ଆମର ଅବଜେକ୍ଟ ହର ହୁଏ, ଏ ହାର ଅବଜେକ୍ଟର ପୋଜେସିଭ୍ କେସ୍ କ'ଣ ହେବ ନା ହର। ତାମାନେ ଏ ୟୋରକୁ ମୁଁ କ'ଣ କରିଦେଲି ନା ହର କରିଦେଲି। ତାପରେ ପ୍ୟାରେଣ୍ଟସ୍ ଥିଲା, ସେମିତି ପ୍ୟାରେଣ୍ଟସ୍ ଲେଖିଦେଲି। Mohan told her that she must obey her parents. ଏହିପରି ଭାବରେ ଯଦି ସେଣ୍ଟେନ୍ସରେ ମଷ୍ଟଟି ଆମର ଗୋଟେ ମୋରାଲ ଅବ୍ଲିଗେସନକୁ ଇଣ୍ଡିକେଟ୍ କରେ, ତାମାନେ ସେ ମଷ୍ଟକୁ ଆପଣ ମଷ୍ଟରେ ରଖିଦେବେ, ତାକୁ ଚେଞ୍ଜ କରିବେ ନାହିଁ। ସେହିପରି ମଷ୍ଟ ଆଉ ଗୋଟେ ନିୟମ ହେଉଛି, ଯଦି ଆମର ଡାଇରେକ୍ଟ ସ୍ପିଚ୍ରେ ଆମର ମଷ୍ଟ ନଟ୍ ଥାଏ, ଦେଖିବେ ସ୍ପିଚ୍ ଭିତରେ ଗୋଟେ ସେଣ୍ଟେନ୍ସ ଥିବ ମଷ୍ଟ ନଟ୍ ବେସ୍ କରିକି, ଯଦି ଆମର ମଷ୍ଟ ନଟ୍ ଥାଏ, ତାହେଲେ ଆପଣ କ'ଣ କରିବେ? ଲେଖା ହେଇଛି ନୋ ଚେଞ୍ଜ, ତାମାନେ ସେ ମଷ୍ଟ ନଟ୍କୁ ଚେଞ୍ଜ କରିବେ ନାହିଁ। ଯେମିତି ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଅଛି, "Doctor said to me, you must not smoke." Doctor ମୋତେ କହିଲେ, ଡକ୍ଟର ମୋତେ କ'ଣ କହିଲେ? "You must not smoke." ଦେଖନ୍ତୁ, ଏଠି ଲେଖା ହେଇଛି ମଷ୍ଟ ନଟ୍। ୟା ପୂର୍ବରେ ମୁଁ କ'ଣ କହିଲି? ଯଦି ଆମର ସେଣ୍ଟେନ୍ସରେ ମଷ୍ଟ ନଟ୍ ଥାଏ, ତାହେଲେ ଆପଣ କ'ଣ କରିବେ ନା ତାକୁ ଚେଞ୍ଜ କରିବେ ନାହିଁ। ସେମିତି ପ୍ରୋନାଉନ୍ ଚେଞ୍ଜ କରିବେ, କିନ୍ତୁ ମଷ୍ଟ ନଟ୍କୁ ଚେଞ୍ଜ କରିବେ ନାହିଁ। ସେମିତି ଆପଣ ମଷ୍ଟ ନଟ୍କୁ ଲେଖିଦେବେ। ତାମାନେ ମୁଁ କ'ଣ କରିବି? ଡକ୍ଟର ସେଡ୍ ଟୁ ମି, ଇଏ ସେଡ୍ ଟୁ ମୋର ହେଇଗଲା ଟୋଲ୍ଡକୁ। ଏ ମି ଅବଜେକ୍ଟ ଥିଲା, ମୁଁ ମି ଲେଖିଦେଲି। ଲେଖି ସାରିଲା ପରେ ଏଇଠି ଦେଖନ୍ତୁ, ମୋର ପ୍ରୋନାଉନ୍ ଥିଲା ୟୁ। ଏ ପ୍ରୋନାଉନ୍ ୟୁଟା ଏଟା ହେଉଛି ସେକେଣ୍ଡ ପର୍ସନ। ଯଦି ଆମର ପ୍ରୋନାଉନ୍ you second person ହୁଏ, ତାହେଲେ ଆମେ ଜାଣିଛୁ ଏଟା ଅବଜେକ୍ଟକୁ ବେସ୍ କରିକି ଚେଞ୍ଜ କରାଯିବ। ଯଦି ଆମର ଅବଜେକ୍ଟକୁ ବେସ୍ କରିକି ଚେଞ୍ଜ କରାଯିବ, ଏଠି ଅବଜେକ୍ଟ କିଏ ନା ମି। ଏଟା ମି ହେଉଛି ଆଇର ଅବଜେକ୍ଟ। ଯଦି ଏଟା ଆଇର ହେଉଛି ଅବଜେକ୍ଟ, ତାମାନେ ଆଇ ହେଉଛି ମୋର ଫର୍ଷ୍ଟ ପର୍ସନ। ଯଦି ମୋର ଆଇ ହେଉଛି ଫର୍ଷ୍ଟ ପର୍ସନ, ଏ ଆଇକୁ ବେସ୍ କରିକି ମୁଁ କ'ଣ କରିବି ନା ୟୁକୁ ଚେଞ୍ଜ କରିଦେବି ଆଇରେ। ଏ ୟୁ ମୋର ହେଇଗଲା ଆଇ। ତାପରେ ଯେଉଁ ମଷ୍ଟ ନଟ୍ ଥିଲା, ସେମିତି ମୁଁ ମଷ୍ଟ ନଟ୍ ଲେଖିଦେଲି। ତାପରେ ସ୍ମୋକ୍ ଥିଲା, ସେମିତି ମୁଁ ସ୍ମୋକ୍ ଲେଖିଦେଲି। ଏଟା କ'ଣ ହେଇଗଲା? Doctor told me that I must not smoke. ତାମାନେ ଯଦି ସେଣ୍ଟେନ୍ସ ଦେଖିବେ ଆମର କ'ଣ ମଷ୍ଟ ନଟ୍ ଲେଖାଯାଇଛି, ତାହେଲେ ଆପଣ ସେଣ୍ଟେନ୍ସରେ ସେ ମଷ୍ଟ ନଟ୍କୁ ଚେଞ୍ଜ କରିବେ ନାହିଁ। ସେହିପରି ସେଣ୍ଟେନ୍ସରେ ଯଦି ପ୍ରୋହିବିସନକୁ ବେସ୍ କରି କିଛି କୁହାଯାଇଥାଏ, ତାମାନେ ମଷ୍ଟକୁ ୟୁଜ୍ କରିକି କିଛି ନ କରିବା ପାଇଁ ଆମକୁ କିଛି କୁହାଯାଇଥାଏ, ତାହେଲେ ସେଇଟାକୁ ଆମେ ଏମିତି ମଧ୍ୟ ଲେଖିପାରିବୁ। କେମିତି ଲେଖିବୁ? ଏ ସେଡ୍ ଟୁକୁ ଆମେ ପ୍ରୋହିବିଟେଡ୍ କରିକି ଆମେ ସେ ସେଣ୍ଟେନ୍ସକୁ ଚେଞ୍ଜ କରିକି ମଧ୍ୟ ଲେଖିପାରିବୁ। ଯେମିତି ଦେଖନ୍ତୁ, ଯେଉଁ ସେଣ୍ଟେନ୍ସ ଆମର ଥିଲା, "Doctor said to me, you must not smoke." ତାମାନେ ଡକ୍ଟର ମୋତେ ସ୍ମୋକିଂ କରିବାକୁ ମନା କରିଛନ୍ତି ଯେ ତୁମେ ନିଶ୍ଚିତ ଭାବରେ ସ୍ମୋକିଂ କରିବ ନାହିଁ। ତାମାନେ ଏଇଠି ଗୋଟେ କାମ କରିବା ପାଇଁ ମୋତେ ମନା କରାଯାଉଛି। ଯଦି କାମ କରିବା ପାଇଁ ମୋତେ ମନା କରାଯାଉଛି, ତାହେଲେ ଏ ସେଡ୍ ଟୁକୁ ମୁଁ କ'ଣ ଲେଖିବି ନା "Doctor prohibited me." Doctor prohibited me.
ତାପରେ କ'ଣ ଲେଖିବି ନା ଟୁ ସ୍ମୋକ୍। ଏ ମଷ୍ଟ not ଥିଲା, ଏଟା ଉଠିଗଲା, ଏଟା ଆସିଲା କେବଳ ଟୁ ସ୍ମୋକ୍। ଏଇଠି ଆପଣଙ୍କ ମନ ଭିତରେ କ୍ୱେଶ୍ଚନ୍ ହେଉଥିବ ଯେ ମଷ୍ଟ not ଥିଲା, ନେଗେଟିଭ ଥିଲା, ଏଠି ମୁଁ ନେଗେଟିଭ ୱାର୍ଡ ଗୋଟେ ଲେଖି ନାହିଁ। ଏଠି ମୁଁ ନେଗେଟିଭ ୱାର୍ଡ କାହିଁକି ଲେଖିନି ନା ପ୍ରୋହିବିଟେଡ୍ ମାନେ ହେଉଛି କିଛି କରିବା ପାଇଁ ମନା କରାଯାଉଛି। ତାମାନେ ୟାରି ଭିତରେ ଆମର ଗୋଟେ ନେଗେଟିଭ ୱାର୍ଡ ଅଛି। ଯଦି ଏଇ ସେଣ୍ଟେନ୍ସର ଆନ୍ସରକୁ ମୁଁ ଅନ୍ୟ ଭାଷାରେ ଲେଖିବି, ତାହେଲେ "Doctor prohibited me to smoke." ସେହିପରି ଇଏ ପ୍ରୋହିବିସନକୁ ବେସ୍ କରିକି ଆଉ ଗୋଟେ ସେଣ୍ଟେନ୍ସ ଯଦି ଥିବ ଯେ "Doctor said to me, you must stop smoking." ତୁମେ ନିଶ୍ଚିତ ଭାବରେ ସ୍ମୋକିଂକୁ ଷ୍ଟପ୍ କର। ତାମାନେ ଦେଖନ୍ତୁ, ଏଟାକୁ ନେଗେଟିଭ ଭାବରେ କୁହାଯାଇଥିଲା, ଏଟାକୁ ପଜିଟିଭ ଭାବରେ ଲେଖାଯାଇଛି, କିନ୍ତୁ ନେଗେଟିଭ ସେନ୍ସ ଦେଉଛି ଯେ ଡକ୍ଟର ମୋତେ କହିଲେ, "You must stop smoking." ତୁମେ ସ୍ମୋକିଂକୁ ବନ୍ଦ କରିଦିଅ। ତାମାନେ ଏ ସେଣ୍ଟେନ୍ସକୁ ମୁଁ ଏମିତି ଲେଖିବି, ଡକ୍ଟର ଏ ଯେଉଁ ସେଡ୍ ଟୁ ଥିଲା, ୟାକୁ ମୁଁ ଚେଞ୍ଜ କରିଦେଲି କ'ଣ? ଆଡଭାଇସ୍ଡରେ। ତାମାନେ ଡକ୍ଟର ଆଡଭାଇସ୍ଡ ମି, ଏଇ ଯେଉଁ ଥିଲା ଷ୍ଟପ୍ ସ୍ମୋକିଂ, ୟାକୁ ମୁଁ ଲେଖିଲି not to smoke, not to smoke. କିମ୍ବା ଏଇ ଆଡଭାଇସ୍କୁ ମୁଁ ଚେଞ୍ଜ କରିଦେବି ଆଉ ଗୋଟେ ୱାର୍ଡରେ, warned। Doctor warned me not to smoke. ତାମାନେ ସ୍ମୋକିଂ ନ କରିବା ପାଇଁ ଡକ୍ଟର ମୋତେ କ'ଣ କଲେ ନା ମୋତେ ୱାର୍ନ କଲେ ବା ଆଡଭାଇସ୍ କଲେ। ସେହିପରି ଦେଖିବେ, ଡାଇରେକ୍ଟ ସ୍ପିଚ୍ରେ ଆମର ନିଡ୍ ନଟ୍କୁ ବେସ୍ କରିକି ଆମର କିଛି ଗୋଟେ ସେଣ୍ଟେନ୍ସ ଥିବ। ଯଦି ନିଡ୍ ନଟ୍କୁ ବେସ୍ କରି କିଛି ସେଣ୍ଟେନ୍ସ ଅଛି, ତାହେଲେ ସେ ନିଡ୍ ନଟ୍କୁ ଆପଣ ଚେଞ୍ଜ କରିବେ ନାହିଁ। ସେଇଥିପାଇଁ ମୁଁ ଲେଖିଛି, ଯଦି ନିଡ୍ not ଥାଏ ତାହେଲେ ଲେଖା ହେଇଛି ନୋ ଚେଞ୍ଜ, ତାକୁ ଚେଞ୍ଜ କରିବେ ନାହିଁ। ଯେମିତି ସେଣ୍ଟେନ୍ସ ଦେଖନ୍ତୁ, "He said to me, you need not worry about it." ସେ ମୋତେ କହିଲା, "You need not worry about it." ତୁମେ ୟା ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତାମାନେ ଏଇ ସେଣ୍ଟେନ୍ସକୁ ମୁଁ ଚେଞ୍ଜ କରିଦେଲି, "He told me that." ଏ ଯେଉଁ ୟୁ ଥିଲା, ଏଟା ଆସିଗଲା ଆଇରେ। ଏ ଯେଉଁ ନିଡ୍ not ଥିଲା, ସେମିତି ମୁଁ ନିଡ୍ not ଲେଖିଦେଲି। ତାପରେ ଯାହା ଥିଲା ମୁଁ ସେୟା ଲେଖିଦେଲି। ତାମାନେ ଯଦି ଡାଇରେକ୍ଟ ସ୍ପିଚ୍ରେ ଆମର ଗୋଟେ ନିଡ୍ not ଲେଖାଯାଇଛି ମଡାଲ ଅକ୍ସିଲାରୀ ରୂପରେ, ଆମେ ସେ ନିଡ୍ ନଟ୍କୁ କ'ଣ କରିବୁ ନା ତାକୁ ଚେଞ୍ଜ କରିବୁ ନାହିଁ। ଏହିପରି ଭାବରେ ଆମର ମଷ୍ଟକୁ ବେସ୍ କରିକି କିଛି ପିଲାଙ୍କ ମନ ଭିତରେ ଯେଉଁ ଡାଉଟ୍ ଥିଲା, ମୁଁ ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କଲି। ଆଶା କରୁଛି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ମଷ୍ଟକୁ ବେସ୍ କରିକି ଯେଉଁ ମନ ଭିତରେ ଗୋଟେ ଡାଉଟ୍ ଥିଲା, ସେ ଡାଉଟ୍ଟା ନିଶ୍ଚିତ ଭାବରେ ଦୂର ହେଇଯାଇଥିବ। ଏ ମଷ୍ଟକୁ ବେସ୍ କରିକି ମୁଁ କିଛି କ୍ୱେଶ୍ଚନ୍ ଦେଉଛି, ସେ କ୍ୱେଶ୍ଚନର ଆନ୍ସର ଲେଖିକି ମୋତେ କମେଣ୍ଟ ସେକ୍ସନରେ ସେଣ୍ଡ କରିବେ କିମ୍ବା ମୋ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ଯଦି ଆପଣଙ୍କର ଆନ୍ସରଟା ଠିକ୍ ହେଇଛି, ତାମାନେ ମଷ୍ଟକୁ ନେଇକି ଯେଉଁ ଆପଣଙ୍କର କନଫ୍ୟୁଜନ ଥିଲା, ସେ କନଫ୍ୟୁଜନଟା ଦୂର ହେଇଯାଇଛି। ସେ କ୍ୱେଶ୍ଚନ ରହିଲା, "He said I must leave at once." ଦେଖନ୍ତୁ, ଏ କ୍ୱେଶ୍ଚନ ଆମର ରହିଲା। ସେକେଣ୍ଡ କ୍ୱେଶ୍ଚନ ହେଉଛି, "Mahesh said I must get up early tomorrow." Third question ହେଉଛି, "The teacher said you must not disturb in the class." ତାମାନେ ଏ ମଷ୍ଟକୁ ବେସ୍ କରିକି ଯେଉଁ ଡାଇରେକ୍ଟ ସ୍ପିଚ୍ ଦିଆଯାଇଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିକି ମୋତେ କମେଣ୍ଟ ସେକ୍ସନରେ କିମ୍ବା ହ୍ୱାଟ୍ସଆପ୍ରେ ୟାର ଆନ୍ସର ମୋତେ ସେଣ୍ଡ କରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଏ କଣ୍ଟେଣ୍ଟଟି ଆମ ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ମଷ୍ଟକୁ ବେସ୍ କରିକି ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ଟା ଦୂର ହେଇପାରିବ। Thanks for watching.